ସୋ ଭାଇ, ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜି ବର୍ତ୍ତମାନ ଡ୍ୟୁଟିରୁ ମାନେ ଆସିକି ଟିକେ କାମ ଅଛି, ତ ତାହେଲେ କାମଟା ଆରମ୍ଭ କରିବା। କାମ କରୁ କରୁ ଗପିବା ଆଉ କ'ଣ। ଚାଲନ୍ତୁ। ହ୍ୟାଲୋ।
ନମସ୍କାର।
ନମସ୍କାର। ତୋର ତ ସ୍କୁଲ ଛୁଟି ଅଛି?
ସ୍କୁଲ।
ହଁ, ସ୍କୁଲ ଛୁଟି। ଇଭାନ ଘରେ ପୁରା ରୋଳା, ପାଠ ପଢା ପଢି ନାହିଁ।
ଘରେ।
ମୁଁ କହିକି ଥକିଲାଣି। ସନ୍ଧ୍ୟା ସକାଳେ ପାଠ ପଢା, ଏବେ ହେଲେ ଶୁଣୁନାହାନ୍ତି। ଦେଖିବା କ'ଣ ହଉଛି ଆଗକୁ ଆଉ, ନାଇଁ କି? ତ ଆଜି କ'ଣ କରିବା ଏବେ କୁହ?
ତ ଆଜି ସବୁ ଆମର ଷ୍ଟୋର ରୁମରେ ଏବେ ଯୋଉ କ୍ୟାମ୍ପ, କାହିଁକି କାଲି ଆମର ଗୋଟେ ଲିୱା ଫେଷ୍ଟିଭାଲ ଯିବୁ ଆବୁଧାବିରେ। ତ ଏବେ ସବୁ କ୍ୟାମ୍ପିଂ ଜିନିଷ ସବୁ ଗାଡି।
ତ ଏଇଟା ଆମର ଗୋଟେ ଛୋଟ ଷ୍ଟୋର ରୁମ୍। ସୋ ଏଇଥିରେ ମୋର କାଫି ସାରା ସାମାନ ରଖିଛି, ଯେଉଁଟାକି କ୍ୟାମ୍ପିଂ ଜିନିଷ କି ବହୁତ ଜରୁରୀ ନଥାଏ ନା, ଏସବୁ ଜିନିଷ ଅଛି। ତ ଏବେ ଯେହେତୁ ମୌସମ ଆସିଲାଣି, ସିଜନ୍ ଟିକେ ଥଣ୍ଡା ଥଣ୍ଡା ପଡ଼ିଲାଣି, ତ କ୍ୟାମ୍ପିଂ ସାମାନ ସବୁ ବାହାର କରିବାକୁ ପଡ଼ିବ। ଏଇଟା ଚାବି ଫାବି ଲଗେଇଥିଲା ଇଭାନ, ଆମର ଚାବି ଖୋଲି ରେଡ଼ି କରିଦେଇଛି। ତା ଭିତରେ ଯେହେତୁ ମୋର ପାୱାର କନେକ୍ସନ୍ ନାହିଁ, ମୁଁ ଗୋଟେ ମୋର ଏଇଟା କ୍ୟାମ୍ପିଂ ଲାଇଟ୍ଟା, ମୋର ଏ କ୍ୟାମ୍ପିଂ ଲାଇଟ୍ଟା ଲଗା ହେଇଛି, ଯେଉଁଟାକି ବ୍ୟାଟେରୀ ଚାର୍ଜେବଲ୍। ସେଇ ସବୁ ଜିନିଷ ଅଛି ଭିତରେ, ଏତେ ସାରା ଜିନିଷ ଅଛି, ଏନେ ଖୋଜିବାକୁ ପଡ଼ିବ କ'ଣ କ'ଣ ସବୁ ବାହାର କରିବାକୁ ପଡ଼ିବ। ତ ଚାଲନ୍ତୁ ସବୁ ବାହାର କରିବା, ଦେଖିବା କାଲି ପାଇଁ କ'ଣ କ'ଣ ଦରକାର ସବୁ ଅଛି। ଆମର କାଇନେଟିକ୍ ରୋପ୍, କାରଣ ଯେହେତୁ କାଲି ଯୋଉଠି ଯାଉଛୁ ଟିକେ ଡେଜର୍ଟ ଜାଗା ଅଛି, ତ ଡେଜର୍ଟ ଜାଗା ତ ଗାଡ଼ି ଫାଡ଼ି ଫସିବ କି କାର ଫସିବ କି ଆମର ଫସିବ, ତ ଭିଡ଼ା ଭିଡ଼ି କରିବା ପାଇଁ ସୁବିଧା ହେବ, ସେଇଟା ରଖିବା ଦରକାର। ଏତେ ସାରା ଜିନିଷ ଅଛି ନା, ତାକୁ ଭିତରୁ ଭିତରୁ କିଛି ରହିଯାଇଛି। ତ ଏଠୁ ସବୁ କିଛି ଜିନିଷ ବାହାର କରିକି ପୁରା ନବା ମୁଁ ସେପଟେ ରଖୁଛି, ଆଉ ଯେଉଁ ନ ନବା ଏଠି ରଖୁଛି, ଆଉ ପୁଣି ଭିତରେ ରଖିଦେବି, ଏଟା ପୁଣି ଭିତରେ ରହିଯିବ। ଆଉ ଯେତିକି ନବା ସେପଟେ ଅଛି। ଆଉ ବାହାରି ଗୋଟେ ଭିତରେ ସେଟଅପ୍ ବି କରିଦେବା ଟିକେ ଭଲ। ଟିକେ ଅର୍ଗାନାଇଜ ହେଇଗଲେ କ'ଣ ହେଉଛି, ଟିକେ ଜିନିଷ ବେଶୀ ରହିଯିବ। ନହେଲେ ଯୋଉ ଏମିତି ବେଙ୍ଗଳା ହେଇ ପଡୁଛି ନା ସବୁ, ବେଙ୍ଗଳା ହେଇ ପଡ଼ିଲେ ନା ଲାଷ୍ଟ ଯୋଉ ଭିତରୁ ଆଇଟମ୍ ବାହାର କରିବାକୁ ଆଉ ଇଚ୍ଛା ହଉନି। ତ ଟିକେ ନାକୁ ମୁଁ କହିଲି ଏତେ ଦିନ ହେଲା କରାହେଇନି, ତ ଆଜି ଯେତେବେଳେ କାଢୁଛି ବୋଲେ କରିଦେବା ଭଲ। ଆଉ ତ ଏତିକି ରହିଲା ନା, ବାକି ତ ସାମାନ ରଖିବା, ଯେତିକି ନବା କଥା କାଢିକି ପୁଣି ରଖିବା। ଆଉ ଏତିକି କରୁ କରୁ ଭାଇ ଝାଳ ବାହାରିଲାଣି, ଦେଖ ଟିକେ ହେଲା ଝାଳ ବାହାରିଲାଣି ନା। ହଁ, ଥଣ୍ଡା ଲାଗୁଛି, ମାନେ ଥଣ୍ଡା ଥଣ୍ଡା ହଉଛି ଟିକେ ବାହାରେ, କିନ୍ତୁ ତଥାପି ଝାଳ ବାହାରି ଯାଉଛି। ତ ଯୋଉ କ୍ୟାମ୍ପିଂଟା ନା, କ୍ୟାମ୍ପିଂ ଏସବୁ ଟିକେ ଆଡ଼ଭେଞ୍ଚରସ୍ ଆକ୍ଚୁଆଲି। ତ ମାନେ ଦେଖିବାକୁ ତ ଭଲ ଲାଗେ, କିନ୍ତୁ ତା ପୂର୍ବରୁ ଯେଉଁ ସବୁ କାମ କରିବାକୁ ପଡ଼େ ନା, ଏଇସବୁ ହେଲା। ଏ ତ ସବୁ ଟିକେ କାଢ଼ିକି ମୋର ଷ୍ଟୋରେଜ୍ ରୁମ୍ ସବୁ ଟିକେ ଅର୍ଗାନାଇଜ୍ କଲି। ଆଉ ଏତିକି ଯେଉଁ ସାମାନ ସବୁ ଯିବ ମୋର ଟିକେ ହେଲା। ଏଇଟା ହେଲା ମୋର କ'ଣ, ମୋର କମ୍ପ୍ରେସରଟା ହେଲା। ସେଇଟା ହେଲା ମୋର ଟ୍ୱିନ୍ କମ୍ପ୍ରେସର। ଯଦି ଏୟାର ଡିଫ୍ଲେକ୍ଟ କରିବାକୁ ପଡ଼ିବ ବାଲିରେ ଗଲେ, ପୁଣି ତାକୁ କମ୍ପ୍ରେସର ପୁଣି ଏୟାର ଦେବାକୁ ପଡ଼ିବ। ଲାଷ୍ଟ ଟାଇମ୍ ମୁଁ ନେଇନଥିଲି। ଆଉ ମୋ ଯେଉଁ ଫ୍ଲାଗ୍ ମାଉଣ୍ଟ ହେରିକା ମୁଁ ଯେଉଁ ଇନବିଲ୍ଟ କରିନି, ନୂଆ ଗାଡ଼ିଟା ଟିକେ ନେବୁ ଦୁଃଖ ଲାଗୁଛି, ତେଣୁକରି ଗାଡ଼ି ଫାଡ଼ି ବେଶୀ ଆଉ ଇଏ କରିବାକୁ ଚାହୁଁନି। ଯେତିକି ହେଇପାରିବ ଆଡ଼ଜଷ୍ଟ କରିଦେବା। ଏଇଟା ମୋର ସବୁ କ୍ୟାମେରା ଷ୍ଟାଣ୍ଡ ଆକ୍ଚୁଆଲି ଇନଷ୍ଟାର। ଆଉ ଏଥିରେ ମୋର ଛୋଟ ମୋଟ ଟୁଲ୍ ଅଛି। ଏଇଟା ମୋ ଟୁଲ୍ ବକ୍ସ ଆକ୍ଚୁଆଲି ଗାଡ଼ିରେ ରୁହେ, ମୁଁ କାଢ଼ି ଦେଇଥିଲି। ଏଇଟା ମୋର ସବୁ ଅଛି jumping cable, jumping start, jump start ପାଇଁ। ସ୍କୁଜିଟା ଘରକୁ ନେଇଯିବେ, କାମ ଦେବ। ତ ଏଇଟା ସବୁ ଜମ୍ପ ଷ୍ଟାର୍ଟ, ସବୁ ରୋପ୍ ଫୋପ୍ ଅଛି ବହୁତ ସାରା। ଏଇଟା ସବୁ ପରେ ଯେତେବେଳେ କାମ ଆସିବ ସେଟା ଦେଖେଇବା। ଏଥିରେ ମୋର ବେଡ଼୍ ଅଛି। ହଁ, ଏଇଟା ମୋର ଗୋଟେ ଇନଫ୍ଲେଟେବୁଲ୍ ବେଡ଼୍, ଡବଲ୍ ବାଲା ଦୁଇଟା ଅଛି। ଏଇଟା ନେବା। ଏଇଟା ମକା ପୋଡ଼ିବାକୁ ମୁଁ ଲାଷ୍ଟ ଟାଇମ୍ ଲାଷ୍ଟ ଇୟର୍ ମଗେଇଥିଲି, ୟୁଜ୍ ହେଇନି ବେଶୀ। ତ ମକା ଯେହେତୁ ଯାଉଛି, ଟିକେ ପୋଡ଼ିବାକୁ ନେଇଯିବା। ଏଇଟା ମୋର ମେସ୍ଟା, ୱାୟାର ମେସ୍, ମାନେ ଉପରେ କାଠ ଫାଠ ଲଗାଇବା ପାଇଁ, ଡାଇରେକ୍ଟ ତଳେ ନ ଲଗେଇକି ସେଇଟା। ଏଇଟା ସବୁ ଟିକେ ଅଛି ଚାରକୋଲ ଷ୍ଟାର୍ଟର। ଏଇଟା ଗୋଟେ ଛୋଟ ଗ୍ୟାସ୍ ପୋର୍ଟେବୁଲ୍, ଏଇଟା ପାଣି ଫାଣି ରଖିବା ପାଇଁ, ସେଇଟା ଏୟାର ବେଡ଼୍ ଫୁଲେଇବା ପାଇଁ। ଏଇଟା ଗୋଟେ ମାନେ ତମ୍ବୁ ପାଲଟା ଗଲେ ଟିକେ ତଳେ ବସିବାକୁ ହେବ। ପଟି ଫଟି ବି ଅଛି ଛୋଟ ମୋଟ ଷ୍ଟାଣ୍ଡ। ଏଇଟା ମୋ ସ୍ଲିପିଂ ବ୍ୟାଗ୍ ଆଉ ଆଇସ୍ ବକ୍ସଟା ଯିବ ହେଲା, ତାର ପଟିଟା ଯିବ। ଆଉ ଏଇଟା ମୋର ଚାରକୋଲ ଲଗେଇବା ପାଇଁ ଟ୍ରେଟା। ଏଇଟା ମୋ ଫ୍ଲାଗ୍, ଲାଷ୍ଟ ଟାଇମ୍ ଯେଉଁ ଲାଷ୍ଟ ଭିଡ଼ିଓ ଥିଲା ନା, ମୁଁ ନେଇନଥିଲି ଗାଡ଼ି, ଡାଇରେକ୍ଟ ଜଲ୍ଦି ପଳେଇଥିଲି। ମୋ ଫ୍ଲାଗ୍ଟା ଡେଜର୍ଟ ପାଇଁ। ଏଇଟା ସବୁ ମୋର ଚେୟାର ଫେୟାର ଟିକେ ଅଛି ହେଲା, ଚେୟାର ଚାରିଟା ଖଣ୍ଡ ଅଛି, ଚାରିଟା। ଏଇଟା ବୁବୁର ଛୋଟିଆଟେ, ଆଉ ପାଞ୍ଚ ଜଣ ସେମାନେ ପାଞ୍ଚଟା ଅଛି ଆକ୍ଚୁଆଲି। ଆଉ ଏଇଟା ମୋ ଲାଇଟ୍ଟା ହେଲା, ଏଇଟା ଲାଇଟ୍। ସେଇଟା ମୋର ବେଲଚା, ବାଲି ଫାଲି ଖୋଳିବା ପାଇଁ ଗାଡ଼ି ଫାଡ଼ି ଫସିଲେ। ତ ଏତିକି ଜିନିଷ ଯିବ। ଏଇଟାକୁ ସବୁ ଆରେଞ୍ଜ କରି ପ୍ୟାକ୍ କରିକି ନା ତାକୁ ଗାଡ଼ିରେ ଏବେ ରଖିଦେଲେ, କାରଣ କାଲି ମୁଁ ଟିକେ ଜଲ୍ଦି ଟିକେ ଡ୍ୟୁଟିରୁ ଆସିଲେ ଜଲ୍ଦି ବାହାରିଯାଏ, କାରଣ ଲମ୍ବା ଡ୍ରାଇଭ୍, ମୋତେ ଲାଗୁଛି 5 ଘଣ୍ଟା ଖଣ୍ଡେ ଡ୍ରାଇଭ୍ ହେଇଯିବ। ତ।
ବାକି ଯାହା ହବ, ହଁ, ଦେଖିବା ପୁଣି ସବୁ ଆଉ ହେଲା। ଆଉ ଘରେ କ'ଣ ସାମାନ ଅଛି, କପଡ଼ା ଫପଡ଼ା ସବୁ ପ୍ୟାକ୍ କରିବାକୁ ପଡ଼ିବ, ସେଇଟା ଦେଖିବା ସବୁ। ତ ଏସବୁ ଜିନିଷ ରଖିବା ନେଇକି ଆଉ। ସୋ ବ୍ଲଗ୍ରେ ରୁହନ୍ତୁ, ଦେଖିବେ କେମିତି କ'ଣ ହେଉଛି, କ'ଣ ହେଉଛି, ଆଉ ମଜା ଆସିବ, ଦେଖିବାକୁ ଭଲ ଲାଗିବ ହୋପଫୁଲି ଆପଣମାନଙ୍କୁ। ତ ଏଇଟା ଦେଖ କେମିତି ଖୋଲା ପଡ଼ିଥିଲା। ମୁଁ ଏବେ କାର୍ଗୋ ଷ୍ଟ୍ରାପ୍ରେ ନା ତ ପୁରା ବାନ୍ଧିଦେଲି ସବୁ ହେଲା। ପୁରା କାର୍ଗୋ ଷ୍ଟ୍ରାପ୍ଟା। ତାପରେ ମ୍ୟାକ୍ସିମମ୍ ଟାଇଟ୍ ହେଇଗଲା। ଅର୍ଗାନାଇଜ ହେଇକି ଟିକେ ଗାଡ଼ିରେ ବି ରହିଯିବ ଭଲରେ, ନହେଲେ ଖେଳେଇ ହେଇକି ପଡ଼ିଲେ ନା ଗାଡ଼ି ଗଲାବେଳକୁ ଧୁଡ଼ ଧାଡ଼ ଧୁଡ଼ ଧାଡ଼ ବାଡ଼େଇକି। ଏମିତିରେ ତ ବହୁତ ଦାଗ ହେଇଗଲାଣି ଗାଡ଼ି ଭିତରେ ମୋର। ବଟ୍ ଚାଲ ଏଭଳି। ସୋ ଭାଇ, ଯେତିକି ସାମାନ ସବୁ କଢ଼ା ହେଉଥିଲା ପ୍ୟାକ୍ ହେଲା। ଏଇଟା ବି ସବୁ ଟିକେ ଟିକେ ତଳେ ଅଛି। ଆହୁରି ଇଏ ପାଣି ଫାଣି ବୋଟଲ ବହୁତ ସାରା ଅଛି। ହଁ, ଆଉ ଇଏ ଯେଉଁ ମୁଁ ରଖିଥିଲି ସବୁ ସେ ଏଇ ବ୍ୟାଗ୍ରେ, ଏ ବ୍ୟାଗ୍ଟା ତ ସବୁ ଅଛି ଟିକେ ଛୋଟ ମୋଟ ସାମାନ। ଏଥିରେ ମୋର ଟୁଲ୍ସ ଅଛି, ଏଥିରେ ମୋର ଚେୟାର ହେରିକା ଅଛି। ଆହୁରି କ'ଣ ନା ମୁଁ ଯେହେତୁ ମୋତେ ସେଠି ଟେଣ୍ଟ ରେଣ୍ଟ ମିଳୁଛି ଆଉ ଟେଣ୍ଟ ବଡ଼ ଟେଣ୍ଟ ଅଛି, ତ ଟେଣ୍ଟ ନିଆ ହେଉନି। ଆଉ ଲାଇଟ୍ ଫାଇଟ୍ ବନ୍ଦୋବସ୍ତ ବି ଅଛି ଟେଣ୍ଟ ଫେଣ୍ଟ ଭିତରେ, ସେଥିପାଇଁ ସେଇଟା ନେଉନି। ନହେଲେ ସେଇଟା ଗୋଟେ ଆଡ଼ିସନାଲ୍ ଯାଇଥାନ୍ତା, ଜାଗା ଟିକେ କମ୍ ହେଇଥାନ୍ତା। ପୁଣି ପୁରା ଖୁନ୍ଦି ହେବ, ଏଇନେ ବି ଖୁନ୍ଦି ହେବ ଆହୁରି, କାରଣ ଏସବୁ ଜିନିଷ ଭର୍ତ୍ତି କରିବାର। ଘରେ ବି ଏଇଠି ଆହୁରି ଯୋଡ଼େ ଯୋଡ଼େ ଜରି ଫରି କ'ଣ ଅଛି, ସବୁ ଗ୍ରୋସରୀ ଆଇଟମ୍ ଅଛି ଟିକେ ଟିକେ। ହେଇଠି ଆହୁରି ଯୋଡ଼େ ବ୍ୟାଗ୍ ସବୁ କ'ଣ ହଣ୍ଡା ହାଣ୍ଡି ଏତେ ସେ ରନ୍ଧା ରାନ୍ଧି କ'ଣ ହେବ, ବାର୍ବିକ୍ୟୁ ହେବ। ହଁ, ଏସବୁ ଜିନିଷ ହଣ୍ଡା ହାଣ୍ଡି ଅଛି। ଆଉ ଦେଖିବା ଆଉ ସବୁ କ'ଣ କ'ଣ ଆଉ କ'ଣ ଅଛି। ହଁ, ଏଇ ଦୁଇଟା ବ୍ୟାଗ। ହଁ, କାଲି ଯିବ। ହଁ, ଆଉ ସୁଟକେସ୍ କାଇଁ? ହଁ, ଏ ତ ଏବୁଠୁ ଅଣ୍ଟାରେ ବାନ୍ଧିବ। ହଁ, ତ ଆହୁରି ବ୍ୟାଗ୍ ଅଛି। ବ୍ୟାଗ୍ ମାନେ କ'ଣ କହିଲ, ଯେଉଁ ମାନେ ଆମର କପଡ଼ା ଫପଡ଼ା ଟିକେ ଅଲମୋଷ୍ଟ 2 ନାଇଟ୍ ନା, ତ 2 ନାଇଟ୍ ହେଲେ କପଡ଼ା ଫପଡ଼ା ସବୁ ଟିକେ ଯିବ। ଆଉ ଯୋଡ଼େ ବ୍ୟାଗ୍ ଅଛି, ତ ଏଇଟା ଇଏ ଯୋଡ଼େ ବ୍ୟାଗ୍ ଯିବ। ବାପରେ ବାପ, ଏ ବ୍ୟାଗ୍ ରହିବ ଜାଗା? ଏଥିରେ ମୋ ସାମାନ ପାଇଁ ୱେଟ୍ ଅଛି। ମୋର କପଡ଼ା ଗୋଟେ ଦୁଇଟା ପକେଇଦେଲେ ସେ ବନ୍ଦ କରି ତାକୁ ନେଇ ରଖିଦେବା। ସୋ ଫାଇନାଲି ପ୍ୟାକିଂ ସରିଲା। ଅଲମୋଷ୍ଟ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଗଲା, ବୁଝିଲେ। ମ୍ୟାଡ଼ାମ୍ ପୁରା ଉପରେ ଡ୍ରେସ୍ ଫ୍ରେସ୍ ଟିକେ ପ୍ୟାକିଂ କରୁଥିଲେ ବ୍ୟାଗ୍ ଗୁଡ଼ାକ, ବାକି ମୁଁ ତଳେ ସବୁ ମୋର କ୍ୟାମ୍ପିଂ ସାମାନ ସବୁ ପ୍ୟାକ୍ କରିଥିଲି। ହଁ, ଆଉ ଇଏ ବି ହେଲ୍ପ କରୁଥିଲା ବାବୁ। ହଁ, ହି ହି। ସୋ ଇଏ ଅଲମୋଷ୍ଟ ପୁରା ପ୍ୟାକ୍ ହେଇଗଲା। ଖାଲି ରିୟର ମିରର ଦେଖାଯିବ କି ନାହିଁ ଟିକେ ଡାଉଟ୍। ଦେଖାଯିବ, ହଁ, ଦେଖାଯିବ। ଏସବୁ ଛୋଟ ଛୋଟ ବ୍ୟାଗ୍ ହାଲକା ହାଲକା ଅଛି। ଏସବୁ ଦୁଇଟା ସୁଟକେସ୍ ବି ରହିଗଲା। ଏସବୁ ଜରି ଫରି ଥିଲା ଟିକେ ନା ସଉଦା ଜିନିଷ, ସେଟା ବି ରହିଗଲା। ଦେଖିବା ଯଦି ଆଉ କାହା ଗାଡ଼ି ଖାଲି ଥିବ, ଚାରି ପାଞ୍ଚଟା ଗାଡ଼ି ଯାଉଛି, ତାଙ୍କ ଗାଡ଼ିରେ ନହେଲେ ଛୋଟ ମୋଟ ଜିନିଷ ଭର୍ତ୍ତି କରିଦେଲେ ବି ଓକେ ହେଇଯିବ। ଓକେ, ଚલો, ବାଇ ବାଇ। ରେଡ଼ି ତ କାଲି ପାଇଁ ରେଡ଼ି? ହଁ, କାଲି କୁଆଡ଼େ ଯିବ? 3 ଦିନ ପାଇଁ ଛୁଟି। ହଁ, ସାବାସ। ଟ୍ୟୁସନ୍ କାଲିଠୁ ବନ୍ଦ ହେଲେ 2 ଦିନ ଆଉ। ଚାଲ, କାଲି ବାକି ଗଲା ବେଳକୁ ଦେଖିବା। ଏସବୁ ପ୍ୟାକିଂ ହେଇଗଲା, ବନ୍ଦ କରିଦିଅ ବାବା। ଓକେ, ଡୋର୍ ବି କ୍ଲୋଜ୍ ହେଉଛି। ହଁ, ଡୋର୍ ମୋଷ୍ଟଲି ହେଇଯିବ କ୍ଲୋଜ୍। ଓକେ, ପରଫେକ୍ଟ। ତ ରଖିଦେବା ଗାଡ଼ି, କାଲି ବାହାରିଲା ବେଳକୁ ବାକି ସବୁ କଥାବାର୍ତ୍ତା ଆଉ। ସୋ ଭାଇ, କାଲି ସବୁ ଦେଖାହବା। କାଲିଠୁ ପୁଣି କ'ଣ କ'ଣ ହେଉଛି ସେଠି, କେମିତି କ'ଣ ହେଉଛି। ହଁ, କ'ଣ ମଜା ଆସିବ? ମଜା ଆସିବ? ମଜା ଆସିବ? ହଁ।
ପୁରା ମଜା।
ପୁରା ମଜା। ପାଠ ସେଠି ପଢ଼ିବୁନି, ଟ୍ୟୁସନ୍ କରିବୁନି ନାଇଁ? ହଁ, ପାଠ ପଢ଼ିବା କଥା କହିଲେ ଦେଖା ଲୁଚି ଯାଉଛି ପଛଆଡ଼େ ଆସିକି ହେଲା। ଏଇ ବାବୁଆ, କ'ଣ କହୁଛୁ? ନମସ୍କାର, ନମସ୍କାର। ହେ, ନମସ୍କାର, ନମସ୍କାର।
ଏମିତି।
ଭାଇ, ସବୁ ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ୍ ନାଇଟ୍। ପୁଣି ଦେଖା ହବା କାଲି ସକାଳେ। ଭିଡ଼ିଓ ଆରମ୍ଭ କରିବା ପୁଣି ଆଉ ସକାଳେ ଡ୍ୟୁଟିରେ ଆସିଲା ପରେ ଯିବା ତ ସେତେବେଳେ ଆରମ୍ଭ କରିବା ଆଉ। ଚାଲନ୍ତୁ।